ଜାଣିଛୁ, ଅମୃତ ପରିବାର ନାମରେ ଏକ ଆମର ଧାର୍ମିକ ସଂଗଠନ ଅଛି। ଏ କୌଣସି ଧର୍ମ ବା ସମ୍ପ୍ରଦାୟ ନୁହେଁ। ଏ ଗୋଟେ ଆମର ସଂଗଠନ, ଇଏ ଗୋଟେ ଆମର ମାନବ ଜୀବନର ଆନ୍ଦୋଳନ। ଏଇ କାର୍ଯ୍ୟକ୍ରମ ଆମର ଆଜି ବହୁତ ବର୍ଷ ହେଲାଣି ଚାଲିଛି। ଆମ ଜିଲ୍ଲା, ଜିଲ୍ଲା ବାହାରେ ମଧ୍ୟ ଅନେକ 8ଟା ଜିଲ୍ଲାରେ, ଭୁବନେଶ୍ୱର ସୁନାବେଡ଼ା ପର୍ଯ୍ୟନ୍ତ, ସମ୍ବଲପୁରର ଗଜପତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିଛି। ତ ଏ କାର୍ଯ୍ୟକ୍ରମ ଆମେ ଅନେକ ଥର ଯୋଗ ଦେଇପାରିଛୁ। ତା ଅମୃତ ପରିବାର କଣ, କାହିଁକି, ଏ ସମ୍ବନ୍ଧରେ ଆମେ ପ୍ରାୟ ଜାଣିଛୁ, ଅବଗତ ହୋଇଛୁ। ଆମର କନ୍ଧମାଳ ଜିଲ୍ଲାରେ ପ୍ରାୟ ଅନେକ ସ୍ଥାନରେ ଅମୃତ ମିଳନ କାର୍ଯ୍ୟକ୍ରମ ହେଇଛି। ଆମେ ଜାଣିଛୁ ଅମୃତ ପରିବାର କଣ। ଏ ଅମୃତ ପରିବାର କୌଣସି ଧର୍ମ ବା ସମ୍ପ୍ରଦାୟ ନୁହେଁ। ଅମୃତ ପରିବାରର କୌଣସି ବ୍ୟକ୍ତିଙ୍କର ଚର୍ଚ୍ଚା, ମାନେ ଚରିତ୍ର ସମ୍ବନ୍ଧରେ ଆଲୋଚନା ହୁଏ ନାହିଁ। ଏଠି ରାମାୟଣ କି ମହାଭାରତ କି ବାଇବେଲ କି କୋରାନ ଆଲୋଚନା ହୁଏ ନାହିଁ। ଏଇଠି ଆଲୋଚନା ହୁଏ ମାନବ ଧର୍ମ। ମଣିଷ କିଏ ଏବଂ କଣ ପାଇଁ ଆସିଛି, ସେ କଣ କରିବା ଉଚିତ। ଇଏ ହେଉଛି ଅମୃତ ପରିବାରର ମୂଳ ଲକ୍ଷ୍ୟ। ତେଣୁ ଏଇଟା ମାନବ ଧର୍ମ ବା ମନୁଷ୍ୟ ଉଚିତ କଣ। ଆମେ ବାସ୍ତବରେ ଯଦି ମଣିଷ, ତାହେଲେ ମଣିଷ କଣ କରିବା କଥା, ସେ ମଣିଷକୁ ମଧ୍ୟ ଆଜି ଆମେ ଜାଣିନାହୁଁ। ମଣିଷ ରୂପ ହେଇଛୁ। ଶାସ୍ତ୍ରରେ ଯୋଉଟା ଲେଖାଥିଲା ସନାତନ ଧର୍ମଶାସ୍ତ୍ରରେ, ତାକୁ ଆଧାର କରି ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ଇତ୍ୟାଦି ଶାସ୍ତ୍ରମାନଙ୍କୁ ସାର ସଂଗ୍ରହ କରି ଅମୃତ ପରିବାର ପରିଚାଳିତ। ସେ ଭିତରେ ପ୍ରଥମ କଥା ହେଉଛି ନିଜକୁ ଆମେ ଜାଣିବା। ସମସ୍ତଙ୍କର କର୍ତ୍ତବ୍ୟ ନିଜକୁ ଜାଣିବା, ମୁଁ କିଏ, Who am I? ନିଜକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କ ଆମେ ଜଗତରେ ଜାଣୁଛୁ, ସବୁ ନବଗ୍ରହ ଜାଣୁଛୁ, ବିଶ୍ୱ ବ୍ରହ୍ମାଣ୍ଡ ଜାଣୁଛୁ, ସମସ୍ତ ମନୁଷ୍ୟକୁ ଜାଣୁଛୁ, ସବୁ କଥାକୁ ଜାଣୁଛୁ, କିନ୍ତୁ ଭାଇ ନିଜକୁ ଆମେ ଜାଣିପାରୁନାହୁଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏ ଅମୃତ ପରିବାର କାର୍ଯ୍ୟକ୍ରମ ଆମ ସମସ୍ତଙ୍କର। ଏଇଟା କାହାକୁ ନିମନ୍ତ୍ରଣ ଦିଆଯାଏନି। ଏଠି ସମସ୍ତେ ଆସିପାରିବେ। ହିନ୍ଦୁ ଆସିପାରିବେ, ଖ୍ରୀଷ୍ଟିଆନ ଆସିପାରିବେ, ମୁସଲମାନ ଆସିପାରିବେ, ବୌଦ୍ଧ ଆସିପାରିବେ, ଆସିପାରିବେ ମଧ୍ୟ। ଆମର ଅନେକ କାର୍ଯ୍ୟକ୍ରମରେ ସେମାନେ ମଧ୍ୟ ଭାଷଣ ଦେବାର ସୁଯୋଗ ପାଇଛନ୍ତି। ଖ୍ରୀଷ୍ଟିଆନ ଭାଇମାନେ, ମୁସଲମାନ ଭାଇମାନେ ଆମର ଏଠି ନାହାନ୍ତି ବୋଲି ତାଙ୍କୁ ନିମନ୍ତ୍ରଣ କରାହେଇନି, କିନ୍ତୁ ସେମିତି ଅନେକ ଜାଗାରେ ଆସୁଛନ୍ତି ମଧ୍ୟ। ତେଣୁ ଏଇଟା ହଉଛି ମାନବ ଧର୍ମ। ଆମେ କୌଣସି ସମ୍ପ୍ରଦାୟିକ ନୁହେଁ ଆଉ କୌଣସି ସମ୍ପ୍ରଦାୟ ନୁହେଁ। ତେଣୁ ମାନବ ଧର୍ମ ପ୍ରଚାର କରିକି ଅମୃତ ପରିବାର। ତେଣୁ ଆମେ ସମସ୍ତେ ଅମୃତ ସନ୍ତାନ। ଆମ ଭିତରେ କୌଣସି ଜାତି ନାହିଁ କିମ୍ବା ଧର୍ମ ଭେଦ ନାହିଁ। ହଁ, ତ ଏଇ ଅନୁସାରେ ଆମେ ଚଳିବା, ନିଜକୁ ଆଉ ମାନେ ଶୁଦ୍ଧପୂତ ଭାବରେ ଚଳିବା ପାଇଁ ଚେଷ୍ଟା କରିବା, ସତ କଥା କହିବା ପାଇଁ ଚେଷ୍ଟା କରିବା, ମିଥ୍ୟା ଆଜ୍ଞା ଦେବା ନାହିଁ, ଠକ ଭୋଟ ଇତ୍ୟାଦି, ଜୀବ ହତ୍ୟା ନାନା ପ୍ରକାର ସବୁ କରିବା ନାହିଁ। ଏଇଟା ଠିକ କଥା ହବ ନାହିଁ। ଆଉ ଆମର ନାନା ପ୍ରକାର ଯିଏ ନିଶା ଖାଇବା, ମଦ ପିଇବା, ଗଞ୍ଜେଇ ଖାଇବା, ଏସବୁ କଥା କର ନାହିଁ। ଗୁଟକା ଖାଇବା, ଏସବୁ ସବୁବେଳେ ଗୁଟକା ଖାଉଛ, ସବୁ ଠିକ କଥା ନାହିଁ। ଏ ବିଡ଼ି ସିଗାରେଟ ଛୋଟ ନୁହେଁ, ଛୋଟ ନିଶା, ଛୋଟିଆ ନିଶା, ବିଡ଼ି କରି ପ୍ରାଣୀ ପଇସା, ଏସବୁ କଥା ଖାଅ ନାହିଁ, ଭଲ ହବନି। ହଁ, ଭାତ ଡାଲି ତରକାରୀ ଜଳଖିଆ ଖାଅ, କିଛି ମନା ନାହିଁ, କିନ୍ତୁ ଯୋଉଟା ତୁମ ସ୍ୱାସ୍ଥ୍ୟ ପକ୍ଷେ ଖରାପ।